ଇଭିଏମ ଭାଙ୍ଗି ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବୋଲଗଡ଼ ଥାନାରେ ଅଟକ। ସୂଚନାଯୋଗ୍ୟ, ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଥିବାବେଳେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ସଡ଼ଙ୍ଗୀ ବିଭିନ୍ନ ବୁଥକୁ ଯାଇ ଭୋଟରଙ୍କୁ ପ୍ରଭାବିତ କରୁଥିବାବେଳେ ବୋଲଗଡ଼ ବଡ଼କୁମାରି 114 ନମ୍ବର ବୁଥରେ ରିଗିଂ କରୁଥିଲେ। ଏହି ସମୟରେ ଭୋଟର ବିରୋଧ କରିବାରୁ ପ୍ରଶାନ୍ତ ଜଗଦେବ ଉତ୍ତେଜିତ ହୋଇ ପ୍ରିଜାଇଡିଂ ଅଫିସରଙ୍କୁ ଗାଳିଗୁଲଜ କରି ଇଭିଏମ୍ ମେସିନ୍ ଭଙ୍ଗାରୁଜା କରିଥିଲେ। ଶ୍ରୀ ଜଗଦେବ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଖସିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବେଗୁନିଆ ରାସ୍ତାରୁ ପୋଲିସ ତାଙ୍କୁ କାବୁ କରି ବୋଲଗଡ଼ ଥାନାରେ ଅଟକ ରଖିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।